ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ CUTU ମଟର କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ନୃସିଂହ ଚରଣ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଆଦର୍ଶ ଦାସ, ଉପସଭାପତି ରାମକୃଷ୍ଣ ନାୟକ, ଅନ୍ୟତମ ଉପସଭାପତି ଇ ଶିବ, ସାଧାରଣ ସମ୍ପାଦକ ପି ସୀମାଦ୍ରି, ଯୁଗ୍ମ ସେକ୍ରେଟାରୀ ଗୌରୀଶଙ୍କର ପଣ୍ଡା, ଆଇନ ପରାମର୍ଶଦାତା କାଶୀନାଥ ଦାସ, ଶ୍ରୀକାକୁଲମ ବିଜେପି ଉପସଭାପତି ଭୂପତି, ପୂର୍ବତନ ପାରଳା ବିଧାୟକ କେ ନାରାୟଣ ରାଓ, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, କୋଷାଧ୍ୟକ୍ଷ କେ ଗିରିଧାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମଗୋପାଳ ରାଓ ପି କୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଜମ୍ମୁ କାଶ୍ମୀର ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ପତାକା ଉତ୍ତୋଳନ କରାଯିବା ପରେ ସହର ପରିକ୍ରମା କରିବା ସହ ଏକ ସଭାର ଆୟୋଜନ ହୋଇଥିଲା। ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରମିକ ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
Paralakhemundi motor workers union.
କ'ଣ କହିବେ, ଆଜି ଯେଉଁ ଶ୍ରମିକ ଦିବସ ପାଳନ କରାଯାଉଛି?
ଆଜି ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ। ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ନେଇକରି ଯେଉଁ ଆନ୍ଦୋଳନ ଗୁଡ଼ାକ ହେଇଥିଲା ବିଗତ ଦିନ ଗୁଡ଼ାକରେ, 1886 ମସିହାରେ ଆମର ଆମେରିକାର ଚିକାଗୋ ସହରରେ ହେ ମାର୍କେଟରେ ଯେଉଁ ପ୍ରକାରର ଶ୍ରମିକମାନଙ୍କୁ ହତ୍ୟା କରାଯାଇଥିଲା, ସେଇଠୁ ଏ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସାରା ବିଶ୍ୱ ବ୍ୟାପିଲା। ପ୍ରତ୍ୟେକ ଦେଶରେ ଶ୍ରମିକ ସଂଗଠନ ଗୁଡ଼ାକ ଗଢ଼ି ତୋଳିଲା ଏବଂ ଶ୍ରମିକ ସଂଗଠନ ଗୁଡ଼ାକୁ ସରକାରମାନେ, ବିଭିନ୍ନ ସରକାରମାନେ ସେମାନଙ୍କର ଦାବିକୁ ଗ୍ରହଣ କଲେ ଏବଂ ସେମାନେ ଯେଉଁ କ୍ରୀତଦାସ ଭଳିଆ ସେମାନଙ୍କୁ ରଖୁଥିଲେ, ତାର ବଦଳରେ ଦିନକୁ 8 ଘଣ୍ଟା ସେମାନେ ପରିଶ୍ରମ କରିବେ ଏବଂ ସପ୍ତାହରେ ଥରେ ଦିନେ 2 ଦିନ ସେମାନଙ୍କୁ ରେଷ୍ଟ ନେବା ପାଇଁ, ଆମ୍ୟୁଜମେଣ୍ଟ କରିବା ପାଇଁ ସମୟ ଦେବେ। ସେ ଦାବି ପୂରଣ ହେଇଛି। ଆସ୍ତେ ଆସ୍ତେ ଆହୁରି ମଡରେଟ୍ ହେଉଛି। ଶ୍ରମିକମାନଙ୍କୁ ବିଭିନ୍ନ ସରକାର, ବିଶେଷ କରି ମୋଦି ସରକାର ବର୍ତ୍ତମାନର, ତାଙ୍କୁ ବହୁତ ଭଲ ସୁବିଧା ଦେଇ ଦେଉଛନ୍ତି ଏବଂ ସେମାନଙ୍କର ୱେଜ୍ କେମିତି ବଢ଼ିବ, ସେମାନେ କେମିତି ମେଡ଼ିକାଲ ଫ୍ୟାସିଲିଟି ପାଇବେ, ସେମାନଙ୍କର ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ସ୍କୁଲରେ ପାଠ ପଢ଼ିବେ, ଏସବୁ ବ୍ୟବସ୍ଥା କରାଯାଉଛି। ତେଣୁ ଆଜିର ଦିନକୁ ଏକ ମହତ୍ତ୍ୱ ଦିନ ହିସାବରେ, ପର୍ବର ଦିନ ହିସାବରେ ଶ୍ରମିକମାନଙ୍କ ପାଇଁ ଆମେ ଏଠି ପାଳନ କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।